ଯଦି ଆପଣ ଜବ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ଆପଣ ଗୋଟେ ଅଫିସରେ, କର୍ପୋରେଟ୍ ହେଲା କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସରେ ଜବ୍ କରୁଛନ୍ତି, ମୁଁ ଏଇ ଯୋଉ ମେସେଜ କିଛି କହୁଛି ବହୁତ ହେଲ୍ପଫୁଲ୍। ଆପଣ ନିଶ୍ଚିତ ନିଜର କଲିଗ୍ସ କିମ୍ବା ବସ୍କୁ ଏ ମେସେଜ ଦେବେ, ପଜିଟିଭ ମାନେ ଗୋଟେ ଇମ୍ପ୍ରେସନ ଆପଣଙ୍କ ଉପରେ ନିଶ୍ଚିତ ଆସିବ। ତେବେ ଷ୍ଟାର୍ଟ କରୁଛି ଗୋଟେ ପରେ ଗୋଟେ। ପ୍ରଥମ ଏକ୍ସପ୍ରେସନ ଆସିଲା, "May we both continue to learn from one another, my colleague. Happy New Year." ନିଜ କଲିଗ୍ ଯଦି ପଠାଇବାକୁ ଚାହୁଁଛନ୍ତି, ଏଇଟା ବଢ଼ିଆ message. Second message, "You are not only a colleague but also a wonderful friend. Happy New Year." ଓ ନିଜ କଲିଗ କି ଗୋଟେ ଆଉ ଗୋଟେ ମେସେଜ ଆସିଲା, ବଢିଆ ମେସେଜଟେ, decent message. "I want you to know that I'm thankful for all the good things that I learned from you. Happy New Year to you and your family." ଏଇଟା ନିଜ ବସ୍କୁ ପଠେଇବାକୁ ଚାହିଁଲେ ଏଇଟା ପଠେଇବେ, ବଢିଆ decent guys. "Happy New Year, boss. You're the best leader anybody could hope for." ଏଇଟା କିନ୍ତୁ ଟିକେ ଇମ୍ପାକ୍ଟଫୁଲ ହେଇଯାଇଛି, ଆଉ ଟିକେ ମାନେ ଭଲ ଲାଗିବ। "Dear boss, Happy New Year. A genius like you indeed is the backbone of our company." ଏଟା ପୁରା ମସ୍କା ମାରିଲା ଭଳିଆ ହେଇଛି, ପଠେଇବେ। "Boss, you are my role model. Someday I hope to be like you. Greetings for the new year." ଦେଖନ୍ତୁ, ଏଇ କିଛି ଯୋଉ ମେସେଜ କହିଲି, ବସ୍ ହେଲା କିମ୍ବା କିଏ ସିନିୟର ପର୍ସନ ହେଲେ, କଲିଗ୍ସ ହେଲା, ତାଙ୍କୁ ଏ ମେସେଜ ନିଶ୍ଚିତ ପଠେଇବେ। ପଜିଟିଭ ଇମ୍ପ୍ରେସନ ଆପଣଙ୍କ ଉପରେ ବହୁତ ପଡ଼ିବ ଗାଇସ୍, ଏବଂ ନିଶ୍ଚିତ ଆପଣ ଖୁସି ହେବେ ଏବଂ ଯାହାକୁ ମେସେଜଟି ପଠେଇବେ ସିଏ ବି ଗୋଟେ ସାଟିସ୍ଫାଏ। ଖାଲି Happy New Year 2022 ବ୍ୟତୀତ ଟିକେ ଡିସ୍କ୍ରିପସନ ଦେବେ ଏବଂ ମୁଁ ଯୋଉ ୱାର୍ଡସଟା କହିଲି ବହୁତ ଇମ୍ପାକ୍ଟଫୁଲ ୱାର୍ଡିଂ କହିଛି। ଡିସ୍କ୍ରିପସନ ବି ଅଛି, ଲେଖା ହେଇଛି ଗାଇସ୍। ନିଶ୍ଚିତ ଗାଇସ୍ କପି ପେଷ୍ଟ କରିଦିଅନ୍ତୁ ନିଜ ମୋବାଇଲ ଫୋନରେ, ଯୋଉଟା ଭଲ ଲାଗିବ, ଯୋଉଟା ସୁଇଟେବଲ ଲାଗୁଛି ସେଇଟା ପଠେଇବେ। ଗୋଟିଏ ମେସେଜ ସବୁ କଲିଗ୍ସକୁ ପଠାନ୍ତୁ। ମୁଁ ତ ଦି ଚାରିଟା ମେସେଜ ପଠେଇଛି ନା କଲିଗ୍ସ ମାନଙ୍କୁ। ସେମିତି ବସ୍ ଯଦି ଗୋଟେ ବସ୍ ନାହିଁ, ତିନି ଚାରିଟା ବସ୍ ଆପଣଙ୍କର ଅଛନ୍ତି, ସେମିତି ମେସେଜ ଗୁଡ଼ା ଚେଞ୍ଜ କରି କରି ସମସ୍ତଙ୍କୁ ପଠେଇବେ ଗାଇସ୍। ଗୋଟିଏ ମେସେଜ ସମସ୍ତଙ୍କୁ ଫରୱାର୍ଡ କରିବେ। ମୁଁ ବି ଆପଣମାନଙ୍କୁ ୱିଶ କରୁଛି, wish you a happy, prosperous and healthy new year. All the best.